ଯଦି ଆପଣଙ୍କ ପାଖରେ ଏସ୍ବିଆଇର ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ହୋଇଯାଆନ୍ତୁ ସାବଧାନ। କାହିଁକିନା ଏବେ ଏସ୍ବିଆଇ ପକ୍ଷରୁ ଆସିଲା ଗୋଟେ ବହୁତ ହି ବଡ଼ ସୂଚନା। କ'ଣ ଆସିଛି ଅପଡେଟ୍? ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ରହିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଦିନକୁ ଦିନ ଇଣ୍ଟରନେଟ୍ର ବ୍ୟବହାର ବଢ଼ି ଚାଲିଥିବା ବେଳେ ସାଇବର ଫ୍ରଡଙ୍କ କାରନାମା ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ସମୟରେ ସାମାନ୍ୟ ଭୁଲ କାରଣରୁ ବ୍ୟାଙ୍କ ଗ୍ରାହକମାନେ ହଜାର ହଜାର ଟଙ୍କାର କ୍ଷତି ସହିବାକୁ ଦେଖାଯାଉଛି। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ତାର 50 କୋଟି ଗ୍ରାହକଙ୍କ ପାଇଁ ଏକ ଚେତାବନୀ ଜାରି କରିଛି। ଏସ୍ବିଆଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଅନେକ ସମୟରେ ଗ୍ରାହକଙ୍କ ପାଖକୁ ଆକାଉଣ୍ଟ ବନ୍ଦ ହୋଇଯିବା ନେଇ ମେସେଜ ଆସିଥାଏ। ଏସ୍ବିଆଇ ପକ୍ଷରୁ ଏପରି କୌଣସି ମେସେଜ ପଠା ନଯାଇଥାଏ ବୋଲି ଅପଡେଟ୍ କରାଯାଇଛି। ତେଣୁ ଏସ୍ବିଆଇ ଏହା ବି ଜଣାଇଛି ଯେ ଏହା ହେଉଛି ଏକ ଫ୍ରଡ୍ ମେସେଜ। ତେଣୁ ସମସ୍ତ ଗ୍ରାହକ ଏନେଇ ସାବଧାନ ରହିବା ଆବଶ୍ୟକ ରହିଛି। ଗ୍ରାହକମାନେ ଏନେଇ କୌଣସି ଜବାବ ଦେବା ଅନୁଚିତ ମଧ୍ୟ କୁହାଯାଇଛି। ଠକମାନେ ଗ୍ରାହକଙ୍କୁ ଏପରି ମେସେଜ ପଠାଇବା ଅର୍ଥ ହେଉଛି ଆପଣଙ୍କଠାରୁ ସେମାନେ ଟଙ୍କା ହଡ଼ପ କରିବା। ଠକମାନେ ମେସେଜରେ ଲେଖିଥାନ୍ତି ଯେ, ପ୍ରିୟ ଏସ୍ବିଆଇ ଗ୍ରାହକ, ଆପଣଙ୍କ ଆକାଉଣ୍ଟ ଆଜି ବ୍ଲକ୍ କରିଦିଆଯିବ। ଦୟାକରି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରକୁ ଅପଡେଟ୍ କରିବା ପାଇଁ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏପରି ମେସେଜ ଆସିଲେ ଦୟାକରି ଗ୍ରାହକମାନେ ଜବାବ ଦିଅନ୍ତୁ ନାହିଁ। ସାଧାରଣ ଭାବେ ବ୍ୟାଙ୍କିଂ ଫ୍ରଡ୍ ହେଲେ ଅଧିକାଂଶ ଲୋକ କିଛି ନ କରି ଚୁପ୍ ବସିଥାନ୍ତି। ଠକାମିର ଶିକାର ହେବା ପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ସୂଚନା ଦେଇ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ପାଇପାରିବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେଣୁ କାର୍ଯ୍ୟାନୁଷ୍ଠାନ ପରେ ବ୍ୟାଙ୍କ ବୀମା କମ୍ପାନୀଠାରୁ ଅର୍ଥ ଆଣି ଆପଣଙ୍କ କ୍ଷତି ଭରଣା କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେବେଠାରୁ ଆପଣଙ୍କ ସହ ଠକାମି ହେବ, ଏହି ଠକାମିର ସୂଚନା ଆପଣଙ୍କୁ 3 ଦିନ ଭିତରେ ଦେବାକୁ ପଡ଼ିବ। ଏପରି ହେଲେ ଆପଣଙ୍କ ଅର୍ଥ ଆପଣ 10 ଦିନ ଭିତରେ ପାଇପାରିବେ। 4ରୁ 7 ଦିନ ଭିତରେ ରିପୋର୍ଟ କଲେ ଗ୍ରାହକଙ୍କୁ 25,000 ଟଙ୍କା କ୍ଷତି ସହିବାକୁ ପଡ଼ିଥାଏ।